ଦଳ ପାଇଁ ବଳ ଗୋଟାଉଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ଆସିଛନ୍ତି, ଶୋଭାଯାତ୍ରା କରିଛନ୍ତି ଭକ୍ତଚରଣ ଦାସ, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେବଳ ପିସିସି ସଭାପତି ନୁହନ୍ତି, ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ରହିଛନ୍ତି ପ୍ରଭାରୀ ଅଜୟ କୁମାର ଲଲ୍ଲୁ। ରାଜଗାଙ୍ଗପୁରରେ ବିଶାଳ ଶୋଭାଯାତ୍ରା କରିବା ସହିତ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏଥିସହିତ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଜିଲ୍ଲା, ଜିଲ୍ଲାରେ ଖଣି ନାଁରେ ଆଦିବାସୀଙ୍କ ଜମିକୁ ଲୁଟ୍ କରାଯାଉଛି। ଏହି ସରକାର ସେବା ଦେବାରେ ବିଫଳ, ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି ଭକ୍ତ ଦାସ କହିଛନ୍ତି।
ନିଶ୍ଚିତ ଭାବରେ ବଳ ଯୋଗ ଆପଣ ଦେଖୁଛନ୍ତି, ଚାରିଆଡ଼େ ବ୍ୟାପକ ଭାବରେ ଲୋକ ସଡ଼କ ଉପରେ ଆସିଛନ୍ତି, ଝାରସୁଗୁଡ଼ାରୁ ନେଇକରି ରାଉରକେଲା, ରାଜଗାଙ୍ଗପୁର ପର୍ଯ୍ୟନ୍ତ। ତେଣୁ ଏ ବ୍ୟାପକ ପ୍ରସ୍ତୁତି ଆଉ ଜନସମର୍ଥନ ଗୋଟେ ବଡ଼ ବିପ୍ଳବରେ ପରିଣତ ହେବାକୁ ଯାଉଛି। ନ୍ୟାୟ ନ ଦେଇକି ଲୋକଙ୍କର ସମ୍ପତ୍ତି ଉପରେ ସ୍ୱାଧୀନ ଭାରତ ବର୍ଷ ଭିତରେ ସିଡ୍ୟୁଲ ଏରିଆ ଆକ୍ଟ ଥାଉ ଥାଉ, ସବୁ ପ୍ରକାର ଆଇନ କାନୁନ ଥାଉ ଥାଉ, ଗ୍ରାମ ସଭା ଥାଉ ଥାଉ, ଲୋକଙ୍କୁ ଭ୍ରୂକ୍ଷେପ ନ କରିକି ଯୋଉ ଅକ୍ତିଆର କରିବା ପାଇଁ ଅସାଧୁ ଉପାୟ ଅବଲମ୍ବନ କରୁଛନ୍ତି, ତାକୁ ବରଦାସ୍ତ କରାଯିବ ନାହିଁ। ପ୍ରଥମେ ଲୋକଙ୍କୁ ପଟ୍ଟା ଦିଅନ୍ତୁ, ସେଇ ପଟ୍ଟା ଅନୁଯାୟୀ ଲୋକଙ୍କୁ ଭରଣ ପୋଷଣ, ରିହାବିଲିଟେସନ, କମ୍ପେନସେସନ ଯୋଉଟା କାନୁନ ଅନୁଯାୟୀ ପାଇବା କଥା, 2013 କାନୁନ, ସେ ସବୁ କରାଯାଉ। ତାପରେ ଲୋକ ମତ ନିଆଯାଉ ଏବଂ ଲୋକଙ୍କ ପାଇଁ କଣ ରହିବ, ଏତେ ଖଣିଜ ସମ୍ପଦ ଉତ୍ତୋଳନ ହେଲେ ଲୋକଙ୍କ ପାଇଁ କଣ ରହିବ? ଲୋକଙ୍କର ଅଧିକାର ନାହିଁ। ମାଟି ତାଙ୍କରି ଘର ତଳେ ଅଛି, ସେଠି ନେଲେ କେବଳ କମ୍ପେନସେସନ କାମ ଦେବନି। ସେ ଯୋଉ ମାଇନ୍ସ ବାହାରିଲା, ସେ ମାଇନ୍ସର କମ ସେ କମ 10% ତାକୁ ଦିଅନ୍ତୁ, ନିୟମ ଅଛି। ଆପଣ ମାଇନ୍ସ ଓନରକୁ କେମିତି ଇଗ୍ନୋର କରିଦେବେ? ଆପଣ କମ୍ପାନୀକୁ ଦେଇଦେବେ, ସରକାର ରେଭିନ୍ୟୁ ନେଇଯିବ, আর ମାଇନ୍ସର ଓନର ସେ ଭିକାରୀ ହେଇଯିବ, ହେଇପାରିବନି।
ଦଳ ପାଇଁ ବଳ ଗୋଟାଉଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ଆସିଛନ୍ତି, ଶୋଭାଯାତ୍ରା କରିଛନ୍ତି ଭକ୍ତଚରଣ ଦାସ, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେବଳ ପିସିସି ସଭାପତି ନୁହନ୍ତି, ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ରହିଛନ୍ତି ପ୍ରଭାରୀ ଅଜୟ କୁମାର ଲଲ୍ଲୁ। ରାଜଗାଙ୍ଗପୁରରେ ବିଶାଳ ଶୋଭାଯାତ୍ରା କରିବା ସହିତ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏଥିସହିତ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଜିଲ୍ଲା, ଜିଲ୍ଲାରେ ଖଣି ନାଁରେ ଆଦିବାସୀଙ୍କ ଜମିକୁ ଲୁଟ୍ କରାଯାଉଛି। ଏହି ସରକାର ସେବା ଦେବାରେ ବିଫଳ, ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି ଭକ୍ତ ଦାସ କହିଛନ୍ତି।
ନିଶ୍ଚିତ ଭାବରେ ବଳ ଯୋଗ ଆପଣ ଦେଖୁଛନ୍ତି, ଚାରିଆଡ଼େ ବ୍ୟାପକ ଭାବରେ ଲୋକ ସଡ଼କ ଉପରେ ଆସିଛନ୍ତି, ଝାରସୁଗୁଡ଼ାରୁ ନେଇକରି ରାଉରକେଲା, ରାଜଗାଙ୍ଗପୁର ପର୍ଯ୍ୟନ୍ତ। ତେଣୁ ଏ ବ୍ୟାପକ ପ୍ରସ୍ତୁତି ଆଉ ଜନସମର୍ଥନ ଗୋଟେ ବଡ଼ ବିପ୍ଳବରେ ପରିଣତ ହେବାକୁ ଯାଉଛି। ନ୍ୟାୟ ନ ଦେଇକି ଲୋକଙ୍କର ସମ୍ପତ୍ତି ଉପରେ ସ୍ୱାଧୀନ ଭାରତ ବର୍ଷ ଭିତରେ ସିଡ୍ୟୁଲ ଏରିଆ ଆକ୍ଟ ଥାଉ ଥାଉ, ସବୁ ପ୍ରକାର ଆଇନ କାନୁନ ଥାଉ ଥାଉ, ଗ୍ରାମ ସଭା ଥାଉ ଥାଉ, ଲୋକଙ୍କୁ ଭ୍ରୂକ୍ଷେପ ନ କରିକି ଯୋଉ ଅକ୍ତିଆର କରିବା ପାଇଁ ଅସାଧୁ ଉପାୟ ଅବଲମ୍ବନ କରୁଛନ୍ତି, ତାକୁ ବରଦାସ୍ତ କରାଯିବ ନାହିଁ। ପ୍ରଥମେ ଲୋକଙ୍କୁ ପଟ୍ଟା ଦିଅନ୍ତୁ, ସେଇ ପଟ୍ଟା ଅନୁଯାୟୀ ଲୋକଙ୍କୁ ଭରଣ ପୋଷଣ, ରିହାବିଲିଟେସନ, କମ୍ପେନସେସନ ଯୋଉଟା କାନୁନ ଅନୁଯାୟୀ ପାଇବା କଥା, 2013 କାନୁନ, ସେ ସବୁ କରାଯାଉ। ତାପରେ ଲୋକ ମତ ନିଆଯାଉ ଏବଂ ଲୋକଙ୍କ ପାଇଁ କଣ ରହିବ, ଏତେ ଖଣିଜ ସମ୍ପଦ ଉତ୍ତୋଳନ ହେଲେ ଲୋକଙ୍କ ପାଇଁ କଣ ରହିବ? ଲୋକଙ୍କର ଅଧିକାର ନାହିଁ। ମାଟି ତାଙ୍କରି ଘର ତଳେ ଅଛି, ସେଠି ନେଲେ କେବଳ କମ୍ପେନସେସନ କାମ ଦେବନି। ସେ ଯୋଉ ମାଇନ୍ସ ବାହାରିଲା, ସେ ମାଇନ୍ସର କମ ସେ କମ 10% ତାକୁ ଦିଅନ୍ତୁ, ନିୟମ ଅଛି। ଆପଣ ମାଇନ୍ସ ଓନରକୁ କେମିତି ଇଗ୍ନୋର କରିଦେବେ? ଆପଣ କମ୍ପାନୀକୁ ଦେଇଦେବେ, ସରକାର ରେଭିନ୍ୟୁ ନେଇଯିବ, আর ମାଇନ୍ସର ଓନର ସେ ଭିକାରୀ ହେଇଯିବ, ହେଇପାରିବନି।